ଏଇଟା ହିଁ ହେଉଛି ସେଇ ଜୀବନ ଯେଉଁଟାକି ମୁଁ ଚାହୁଁଥିଲି। ସକାଳୁ ସକାଳୁ ସାରଙ୍କ ପାଇଁ ଏତିକି ସାରା ଜିନିଷ ମୁଁ ବନେଇଛି। ଏଠି ହେଉଛି ତାଙ୍କର ଲଞ୍ଚ ପାଇଁ ଅରୁଆ ଭାତ, ଡାଲି, କଦଳୀ ଭଜା, ସକାଳ ପାଇଁ ପୁରୀ ଆଉ ତରକାରୀ, ଆଉ ଚା ଏବେ ପିଇବେ। ଆଉ ମାମା ପାଇଁ ଏଠି ଆଳୁ ଆଉ ଗାଜର ସିଝେଇ ଦେଇଛି। ଆଉ ଏଠି ଦହି ପକୁଡ଼ି ବି ଅଛି, ଯାହାକୁ ମୁଁ ଟିକେ ଗରମ କରୁଛି। ପୁରା ଡିପ୍ ଫ୍ରିଜ୍ରେ ଥିଲା, ଏଇଟା କାଲିର, ବଟ୍ ଏଇଟା ଲଞ୍ଚରେ ଟିକେ ଖାଇବେ। ଆଉ ସାର୍ ଆମର ଅଫିସ୍ ପଳେଇଗଲେ। ମୋତେ ଏବେ ଲାଗୁଛି କି ମୁଁ ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍ ଆସିଯାଇଛି। ମୋ ଦେହ ପା ଯେତେବେଳେ ଖରାପ ହେଇଥିଲା, ମାନେ ପୁରା ଟାଇମ୍ ସେଡ୍ୟୁଲ୍ ଏପଟ ସେପଟ ହେଇଯାଇଥିଲା, ମାନେ ଶୋଇବା, ଉଠିବା, ବସିବା, ଖାଇବା ସବୁକିଛି ଏପଟ ସେପଟ ହେଇଯାଇଥିଲା। ଆଉ ତାପରେ ଆମେ ନିଜେ ଏକୁଟିଆ ଥିଲେ ଗୋଟେ କଥା, କାରଣ ଯେତେବେଳେ ମନ ହେବ ଶୋଇପାରିବ, ଯେତେବେଳେ ମନ ହେବ ଉଠିପାରିବ। ବଟ୍ ଛୁଆ ଥିଲେ ତ ସେଇଟା ପସିବୁଲ୍ ନୁହଁ, କାରଣ ପିଲା ଚେତା ଥିବ ମୋତେ ନିଦ ଲାଗେନି କି ଯେମିତି ଲୋକ ଯେମିତି ଛାଡ଼ି ଦିଅନ୍ତି, ପିଲା ଖେଳୁଥିବ ଶୋଇପଡ଼ନ୍ତି, ତ ମୁଁ ସେମିତି କରିପାରେନି। ମୋତେ ଲାଗେ କି ମାନେ ମୁଁ ଯଦି ଶୋଇପଡ଼ିବି, ହେଇପାରେ ପିଲା ହାତରେ କେତେବେଳେ ଛୁଞ୍ଚିଟେ ପଡ଼ିଗଲା କି ପିଲା ହାତରେ ଗୋଟେ ଛୁରୀଟେ ପଡ଼ିଗଲା। ଆଉ ଏମିତି ବି ମୋ ଝିଅ ଏବେ ଟିକେ ବହୁତ ଓଭର ଆକ୍ଟିଭ୍ ରହୁଛି, ମାନେ ଚାରିଆଡ଼େ ତାର ହାତ ଫାତ ବୁଲେଇ ବୁଲାକି ମାନେ କିଛି ନା କିଛି ଜିନିଷ ଟାଣି ଆଣୁଛି, କାଳେ କିଛି ଅସୁବିଧା ହେଇଯିବ, ମୁଁ ଜାଣିପାରିବିନି, ମୁଁ ଶୋଇପଡ଼ିବି। ତ ମୁଁ ସେଇ କେସ୍ରେ କ'ଣ ହୁଏ ନା, ପିଲା ଯେତେବେଳେ ବି ମାନେ ଚେତା ଥାଏ, ମୁଁ ଜମାରୁ ବି ଶୋଇପାରେନି। କାଲି ମାମା ଏତେ ହଇରାଣ କରିଥିଲା, ମାନେ ବହୁତ ହଇରାଣ କରିଛି କାଲି ମାମା। ଲିଟରାଲି କାଲି ମୁଁ କାନ୍ଦି ପକେଇଲି, କାରଣ ମୁଁ କଫ୍ ସିରପ୍, ମେଡ଼ିସିନ୍ସ ସବୁ ଥଣ୍ଡାର ଖାଉଛି। ଖାଇସାରିଲା ପରେ ନିଦ ବି ବହୁତ ଲାଗୁଛି, କିନ୍ତୁ ତା ନିଦ ଟାଇମ୍ ସହିତ ମୋ ନିଦ ଟାଇମ୍ ଟୋଟାଲି ମ୍ୟାଚ୍ କଲାନି। କ'ଣ ପାଇଁ ନା ସିଏ ଯେତେବେଳେ ଶୋଇପଡ଼ିଲା, ମୁଁ ରୋଷେଇ କରିକି ଖାଇଲି। ତାପରେ ମୁଁ ଆସିଲା ପରେ ରିଲେଟିଭ୍ ଫିଲେଟିଭ୍ କିଏ ଗୋଟେ ଫୋନ୍ କରିଦେଲା, କଥା ହେବାକୁ ପଡ଼ିଲା। ତ ଏମିତି ହେଇକିନା କାଲି ମୁଁ ଟୋଟାଲି ଶୋଇପାରିଲିନି। ଆଉ ମୋତେ ନିଦ ବି ପ୍ରବଳ ଲାଗୁଥିଲା। ମୋ ବଡ଼ି ମୋ କଣ୍ଟ୍ରୋଲରେ ନଥିଲା, ମୋ ମାଇଣ୍ଡ ମୋ କଣ୍ଟ୍ରୋଲରେ ନଥିଲା। ଝିଅ ବି ପରେଶାନ କରୁଥିଲା। ଆଉ ତା ସହିତ ମାନେ ମୋତେ ଘରେ, ସତ କଥା କହିବି ନା, ମୋ ଦେହ ପା ଖରାପ ହେଲେ ମୋତେ ଘରେ ଗୁଡ଼ାଏ କାମ ଦେଖାଯାଏ। ଏଠି ଏଇ କାମଟା ଅଛି, ସେଠି ସେଇ କାମଟା ଅଛି, ମୁଁ କରିପାରିଲିନି, ମୁଁ କରିପାରିଲିନି, ମୁଁ କରିପାରୁନି, ମୁଁ କରିପାରୁନି, ଏମିତି ନିଜକୁ ନିଜେ ଦୋଷ ଦେଇ ଦେଇକିନା ମାନେ ଅତି ହିଁ ଗୋଟେ ଫାଲତୁ ଲାଗେ। କାଲି ଆମର ସାର୍ ଆସିଲେ। ସାର୍ ଆସି ସାରିଲା ପରେ ମୁଁ ବହେ କଥା ଗପିଲି କି ମୁଁ ପାରୁନି, ଇଏ କରିପାରୁନି, ସେ କରିପାରୁନି, ମାମା ମୋତେ ଏମିତି ହଇରାଣ କଲା, ଏମିତି ପରେଶାନ କଲା, ଇଏ କଲା, ସେ କଲା, ମାନେ ଦୁନିଆ କଥା ମାନେ ମୁଁ କହିଲି। ତ ପୁରା କାଲି ହଜବେଣ୍ଡ ପୁରା ଶୁଣିଲେ, ଶାନ୍ତି ମନୋଭାବରେ ସବୁ ଯାକ ଶୁଣିଲେ। ଆଉ ତାପରେ ବୁଝେଇଲେ, କହିଲେ କି ଦେଖେ, ଏମିତି ଗୋଟେ ଗୋଟେ ଦିନ ପିଲା ଛୁଆଙ୍କ ସହିତ ଆଡ଼ଜଷ୍ଟ କଲାବେଳକୁ ଗୋଟେ ଗୋଟେ ଦିନ ଏମିତି ହେଇଯାଏ। ତୁ ନିଜକୁ ଦୋଷ ଦେବା ବନ୍ଦ କର। ତୋତେ ଟିକେ ଟାଇମ୍ ଦରକାର ଅଛି, ତୋତେ ଟିକେ ରେଷ୍ଟ ଦରକାର ଅଛି, ଆଉ କିଛି ନୁହଁ। କ'ଣ ପାଇଁ ନା ଦେହ ପା ତୋର ଖରାପ ହେଇଗଲା, ତୁ ମେଡ଼ିସିନ୍ସ ବଗେରା ବି ନେଲୁ, ମେଡ଼ିସିନ୍ସରେ ନିଦ ହିଁ ଲାଗେ, ଆଉ ନିଦ କମ୍ପ୍ଲିଟ୍ ନହେଲେ ମଣିଷକୁ ବିରକ୍ତ ଲାଗେ। ତ ଆଜି ସକାଳୁ ମୁଁ ଟିକେ ଜଲ୍ଦି ଉଠିଲି, କାରଣ 3-4 ଦିନ ହେବ ମୁଁ ସାର୍ଙ୍କୁ ରୋଷେଇବାସ କରିକି ଦେଇପାରୁନଥିଲି। ତ ସେଇଟା ବି ମାନେ ମୋତେ ଗିଲ୍ଟି ଫିଲ୍ ହେଉଥିଲା କି ମାନେ ଆମ ସାର୍ ଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି, ଅଫିସ୍ ଯାଉଛନ୍ତି, କିନ୍ତୁ ମୁଁ ରୋଷେଇ କରିକି ଦେଇପାରୁନି। ସବୁବେଳେ ଦେଲେ ବି ମାନେ ମନକୁ ଗୋଟେ ଖରାପ ଲାଗେ କି ମାନେ ମୁଁ କରିପାରୁନି କି ମୁଁ ଦେଇପାରୁନି। ସେତେବେଳେ କ'ଣ ହେଉଥିଲା ନା, 3-4 ଦିନ ହେବ ମୁଁ ବି ଲେଟ୍ରେ ଗାଧଉଥିଲି। କ'ଣ ପାଇଁ ନା ମେଡ଼ିସିନ୍ସ ଅଲରେଡ଼ି ଥଣ୍ଡା ମେଡ଼ିସିନ୍ସ ଚାଲିଛି। ଟାଙ୍କି ପାଣି ଯେତେ ଗରମ କରିକି ପାଣି ଗାଧିଲେ ବି ଥଣ୍ଡାଟା ମୋ ଦେହରୁ ଟୋଟାଲି ମାସେ ପରେ ହେବ ଜମାରୁ ଛାଡ଼ୁନି। ତ ମୁଁ ଚାହୁଁଛି କି ଆଟଲିଷ୍ଟ ମୋଠୁ ଥଣ୍ଡାଟା ପୁରା ଟୋଟାଲ୍ ଛାଡ଼ିଯାଉ। ମୋ ଟୋନ୍ଟା ମାସେ ହେବ ଏମିତି ହିଁ ଖରାପ ହେଇକି ଅଛି, ପୁରା ଟୋନ୍ ମୋର ମୋଟା ହେଇଯାଇଛି। ତ ମୁଁ ସିରିୟସଲି ଚାହୁଁଛି କି ମୋ ଦେହରୁ ଥଣ୍ଡାଟା ଯାଉ, କମ୍ପ୍ଲିଟଲି ଯାଉ। ତ ମୁଁ ମାନେ 2-4 ଦିନ ହେବ ପାଖାପାଖି 11ଟା ବେଳକୁ ଗାଧଉଛି। ତ ନ ଗାଧେଇକି ରୋଷେଇବାସ କରିବାକୁ କାହିଁକି କେଜାଣି ଭଲ ଲାଗୁନି। ଆଗରୁ ଯେତେବେଳେ ମ୍ୟାରେଜ୍ କରିନଥିଲି, ବହୁତ ଥର କରିଛି ସେମିତି, ବହୁତ ଥର କରିଛି, କିନ୍ତୁ ଏବେ ସେମିତି କରିବାକୁ ଇଚ୍ଛା ହେଉନି, ମନ ଲାଗୁନି, ଭଲ ଲାଗୁନି। ମାନେ ଗୋଟେ କେମିତି ଗୋଟେ ନିଜର ଗୋଟେ ରେସ୍ପନ୍ସିବିଲିଟି ଫିଲ୍ ହେଉଛି କି ହଁ, ମୁଁ ଗାଧେଇକି ରୋଷେଇ ଘରେ ପଶିବି, ଅଦରୱାଇଜ୍ ପଶିବିନି। ମାନେ ଏମିତି ଗୋଟେ ଫିଲିଙ୍ଗସ୍ ମନରେ ଅଟୋମେଟିକାଲି ଜାଗ୍ରତ ହେଇଯାଇଛି। ମୁଁ ଜାଣିଛି, ମୁଁ ଏଇସବୁ କଥା ଗୁଡ଼ାକ ପାଇଁ ମୋ ନିଜ ଶାଶୁଙ୍କ ଉପରେ, ମୋ ନିଜ ମମିଙ୍କ ଉପରେ ବହୁତ ଚିଡ଼େ କି ତମେମାନେ କ'ଣ ପାଇଁ ଅଗାଧୁଆ ଚା ଟିକେ ପିଇ ଦେଉନ, କାହିଁକି ସକାଳଟାରୁ ପାଣିରେ ପଶି ଯାଉଛ, ସେଥିପାଇଁ ତୁମର ଥଣ୍ଡା ଛାଡ଼ୁନି। ମୁଁ ନିଜେ ଚିଡ଼େ, କିନ୍ତୁ ବାହା ହେଲା ପରେ ମୁଁ ନିଜେ ବି ଏଇସବୁ ଗୁଣର ହେଇଯାଇଛି। କ'ଣ କରିବା, ବୋଧେ ମ୍ୟାରେଜ୍ ପରେ ସବୁ ଲେଡ଼ିଜ୍ ମାନେ ଏମିତି ହେଇଯାଆନ୍ତି। ଆଉ ତ ଆଜି ଯେତେବେଳେ ମୁଁ 6:30 ବେଳକୁ ଉଠିଲି, ତାପରେ ମୁଁ କହିଲି ହେ, ଲେଟ୍ ହେଇଗଲା, 6ଟା ବେଳକୁ ଉଠିଥିଲେ ଆଟଲିଷ୍ଟ ଟିକେ ଗରମ ପାଣିରେ ଗାଧୋଇ ପଡ଼ିଥାନ୍ତି ଆଉ ରୋଷେଇବାସ କରିଥାନ୍ତି। ମୋତେ ସାର୍ ଧୂଆଁ ଗାଳି ଦେଲେ, ବହୁତ ଗାଳି ଦେଲେ। ମୋତେ କହିଲେ କି ତୋର ମେଡ଼ିସିନ୍ସ ନ ସରିବା ପର୍ଯ୍ୟନ୍ତ ତୁ ସକାଳ ଗାଧୁଆ ଭୁଲିଯା, ଡ୍ରେସ୍ ପତ୍ର ଚେଞ୍ଜ କରିଦେ, ଡ୍ରେସ୍ ଚେଞ୍ଜ କରିକି ରୋଷେଇ କରିଦେ, ମୁଁ ନେଇଯିବି। ତ ମୁଁ ଗଲି, ଧୁଆ ଧୁଇ ହେଲି।
ମାନେ ଯେମିତି ନିତ୍ୟକର୍ମ ନିଜର ବ୍ରସ୍ ହେଲା କି ବାଥରୁମ୍ ହେଲା, ଗଲି, ଧୁଆ ଧୁଇ ଟିକେ ହେଲି ଆଉ ଡ୍ରେସ୍ ଚେଞ୍ଜ କଲି ଆଉ ତାପରେ ସବୁ ରୋଷେଇବାସ କଲି। ଆଜି ଭଲ କିନ୍ତୁ ଏଇଆ ଲାଗୁଛି କି ମୁଁ ଆଟଲିଷ୍ଟ ରୋଷେଇବାସ କରିକି ଦେଇପାରିଛି ଆଉ ସକାଳୁ ଆଜି ଟିକେ ଉଠି ପାରିଛି। କାଲି ଟିକେ ଜଲ୍ଦି ବି ଶୋଇଥିଲି। ମାମା ଏପର୍ଯ୍ୟନ୍ତ ଯାଏ ଶୋଇଛି। ମୋ ପାଖରେ ବହୁତ ଟାଇମ୍ ଅଛି। ମାନେ ମୁଁ ଏବେ ଯିବି, ଘର ଝାଡ଼ୁ ମାରିବି, ଘର ପୋଛା ତ ମାରି ହେବନି ଏବେ, କାରଣ ଆମର ପୋଛାଟା ଖରାପ ହେଇଯାଇଛି। ତ ସାର୍ ଆଜି ପୋଛା ଆଣିଦେବେ। କିଛିଟା ଜିନିଷ ଅଛି, ଯେମିତିକି ପରିବାପତ୍ର ଅଛି, ତାକୁ ତ ସାଉତା ସାଉତି କାଲି ରାତିରେ ହିଁ ମୁଁ କରିଦେଇଛି। ତ ଯିବା, ଯେତେ ସବୁ ଡ୍ରେସ୍ ପତ୍ର ଶୁଖୁଛି ମୋ ଘରେ, ସେସବୁ ଡ୍ରେସ୍ ପତ୍ର ଗୁଡ଼ା ଭାଙ୍ଗି ଭୁଙ୍ଗାକି ରଖିବା। ତ ଏଇସବୁ ଯେଉଁ ଆଡ଼ିସନାଲ୍ କାମ ନା, ଏଇସବୁ ଆଡ଼ିସନାଲ୍ କାମ ପାଇଁ ଟାଇମ୍ ଦରକାର, ଯେଉଁଟାକି ମାମା ଉଠିଲା ପରେ ମିଳେନି, କେବେ ବି ମିଳେନି। ତ ମୋତେ ସେଇଟା ଖୁସି ଲାଗୁଛି ଯେ ଆଜି ମୁଁ ସବୁ କାମ କରିପାରିବି। ସାର୍ ମୋତେ ଏଇଥିପାଇଁ ବୋଧହୁଏ ଗାଳି କଲେ, କାରଣ ମୋ ଦେହ ପା ଖରାପ ହେଲେ ସାର୍ଙ୍କ ଉପରେ ଅଟୋମେଟିକାଲି ପ୍ରେସର୍ ବନିଯାଉଛି। ମୋତେ ନେଇକି ହସ୍ପିଟାଲ ଯାଅ, ମୋତେ ନେଇକି ବ୍ଲଡ଼ ଟେଷ୍ଟ କର, ଇଏ କର, ସେ କର। ହଇରାଣ ବହୁତ ସାର୍ ନିଜେ ବି ହେଉଛନ୍ତି। ଆଉ ତା ସହିତ ମାମାକୁ ଖୁଏଇବା ୟାର ସଂସାରର ଗୋଟେ ବହୁତ ବଡ଼ କଷ୍ଟକର କାମ, ଯେଉଁଟାକି ଏଇଥର ମୋ ଦେହ ପା ଯେଉଁ ଖରାପ ହେଇଥିଲା, ମାନେ ସାର୍ ପୁରା 5 ଟାଇମ୍ ମାମାକୁ ଖୁଏଇଛନ୍ତି, 5 ଟାଇମ୍ ଖୁଆଉଛନ୍ତି। ଆଉ ମୁଁ ନିଜେ ଜାଣିଛି ଯେ ମାମାକୁ 5 ଟାଇମ୍ ଖୁଆଇ ସାରିଲା ପରେ ମଣିଷକୁ କିଛି କାମ କରିବାକୁ ଇଚ୍ଛା ହୁଏନି। ତ ତାଙ୍କୁ ବି ବହୁତ, ସିଏ ବି ବହୁତ କାମ କରିଛନ୍ତି, ତ ତାଙ୍କୁ ବି ସେଇ ଜିନିଷଟା ବି ଲାଗୁଥିବ କି ନାଇଁ, ଏ ପିଲାଟାର ଦେହଟା ହିଁ ଭଲ ହେଇଯାଉ, ତାହେଲେ ଯାଇକି ମୁଁ ଶାନ୍ତିରେ ରହିବି। କାଲି ମୁଁ ଡ୍ରେସ୍ ପତ୍ର କିଛି କିଛି ଶୁଖେଇଥିଲି, ସବୁ ଜିନିଷ ଗୁଡ଼ାକୁ ଏବେ ମୁଁ ଭାଙ୍ଗିଦେବି। ଇଭେନ୍ ଏଠି ବି, ଏଇ ରୁମ୍ରେ ବି ପୁରା ଡ୍ରେସ୍ ପତ୍ର ଶୁଖୁଛି। ମୋର ଗୋଟେ ସୁନା ନାକି ଝିଅ କଥା କହୁଛି, ଏପର୍ଯ୍ୟନ୍ତ ଯାକେ ଶୋଇଥିଲା। ଟାଇମ୍ ଆସିକି 10ଟା 15 ହେଇଗଲାଣି, ତାପରେ ବି କହୁଛି ଶୋଇବି ମୁଁ, ଆଉ ଉଠିବିନି। ମା ଉଠୁଥିଲା 8ଟା ବେଳେ, ଏବେ ସେଟା ଖସି ଖସିକି 10ଟା ହେଇଗଲାଣି। ଭବିଷ୍ୟତ ଉଜ୍ଜଳ ମୋ ମାମାର, ଆଉ କ'ଣ ଜଣେଇବି? ଖାଇବୁ? ଭୋକ? 10ଟା ଯାଏଁ ଶୋଇଲେ ଭୋକ ଲାଗିବନି, ଆଉ କ'ଣଟା ଲାଗିବ? ଚାଲ, ମୁହଁ ଧୋଇକି ଆସିବୁ, ଦାନ୍ତ ଘଷିକି ଆସିବୁ, ଚାଲ। ମାମା ମାନେ ପୁରା ଟୋଟାଲି କମ୍ବଳ ଫମ୍ବଳ ଘୋଡ଼େଇକି କହୁଛି ମୁଁ ଆଉ ଥରେ ଶୋଇପଡ଼ିବି, ମୋତେ ଟୋଟାଲି କିଛି କରିବାର ନାହିଁ। ମାମାର ମୁହଁ ଦେଖନ୍ତୁ, ଭାରି ଖୁସି। ତ ମାମା ମନ ଆକ୍ଚୁଆଲି ବହୁତ ଖୁସି, କାରଣ ମାମା ଗୋଟେ ଡାର୍କ ଫାଣ୍ଟାସିର ଗୋଟେ ଡବା ଧରିଛି। ସିଏ କେବେ ଖାଇନି ସେଟା, ତାକୁ କେମିତି ଲାଗେ ତାକୁ ବି ଜଣା ନାହିଁ। ବଟ୍ ଆଜି ମୁଁ ଭାବୁଛି ଆଜି ତାକୁ କ୍ଷୀର କି ସେ ଚୁଡ଼ା ଗୁଣ୍ଡ କି ରୁଟି ଦେବିନି, କାରଣ ସେଗୁଡ଼ାକ ଖାଇକି ସେ ପୁରା ବିରକ୍ତି ହେଇଗଲାଣି। ସୁଜି କ୍ଷୀରି ଏଗୁଡ଼ାକ ସେ ବିଲକୁଲ ଇଣ୍ଟରେଷ୍ଟେଡ଼ ନାହିଁ ଖାଇବା ପାଇଁ। ତ କାଲି ମୁଁ ସାର୍ଙ୍କୁ କହିଲି, ସାର୍, କିଛି ନୂଆ ଜିନିଷ ଆଣ ଝିଅ ପାଇଁ। ତ ସାର୍ ଆମର ଆଣିଦେଇଛନ୍ତି, ଗୁଡ଼ାଏ ଜିନିଷ ଆଣିଛନ୍ତି, ଯେଉଁଗୁଡ଼ାକ କି ମୁଁ ପରେ ଦେଖେଇବି, ଆଉ ତା ସହିତ ଡାର୍କ ଫାଣ୍ଟାସି ଆଣିଛନ୍ତି। ତ ଦେଖିବା ମାମା ଏଇଟାକୁ ଖାଉ, କେମିତି ତାକୁ ଲାଗୁଛି। ତ ମୋତେ ଲାଗେ ନା ଏଗୁଡ଼ାକ ହେଉଛି ୱେଷ୍ଟେଜ୍ ଅଫ୍ ମନି, ଅଧିକା ପଇସା ବି ନିଏ, ଆଉ ବେଳେବେଳେ ଅତି ଅଧିକ ଚକୋଲେଟ୍ ହେଇଗଲେ ମୋତେ ତ ଭଲ ଲାଗେନି ଖାଇବା ପାଇଁ, ଛୋଟ ଛୁଆ କାଳେ ଖାଇବ। ତ ବହୁତ ଗୁଡ଼ାଏ ତା ଭିତରେ ଏଇଭଳିଆ ଛୋଟିଆ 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 ପ୍ୟାକେଟ୍ ଅଛି। ତ ଏଥିରୁ ଗୋଟେ ଖୋଲିବା ଆଉ ମାମାକୁ ଖାଇବାକୁ ଦେବା। ଖାଇଦେଲୁ? ଖାଇଦେ ଟିକେ, ଖାଇଦେ, ଖା, ଖାଇକି ଦେଖା, ନହେଲେ ଯିବି ସେଇ ଚୁଡ଼ା ଗୁଣ୍ଡ ଆଉ କ୍ଷୀର ଆଣିବି, ଗୋଳେଇ ଦେବି। ମାମା ମୋର ଖାଇ ପିଇକି ସୁନ୍ଦରୀ ହେଇକି ଏବେ ଖେଳୁଛି। ସୋନୁ, ସୋନୁ, ମାମା, ତୁ ଖାଇବୁ? ଖାଇ କିଏ ଖାଇବ? କିଏ ଖାଇବ? ଏ ମାମାକୁ ଦିଆହବନି ରେ, ଦିଆହବନି ରେ, ଦେବିନି ରେ, ଦେବିନି ରେ, ଦେବିନି। ମାମାକୁ ଏଇଠି ମୁଁ କମଳା ଛଡ଼େଇକି ରଖିଦେଇଛି। ମାମା ଏଇଠି ମୋର ବସିକି କମଳା ଖାଇବ। କମଳା ଖାଉଥା, ମୁଁ ଗାଧିକି ଆସୁଛି। ଆଁ, ମାମା ପାଇଁ ଏଠି ଟୁଆଁ ଟୁଇଁ ଲଗେଇଦେବା, ସେ ଦେଖିବ, ତାର ଏବେ ଏନ୍ଜୟ କରିବ। ଟାଇମ୍ 11ଟା ହେଇଗଲାଣି, ତ ମୁଁ ଚାଲିଲି ଏବେ ଗାଧେଇବି। ମୋତେ ଗରମ ବି ଭୀଷଣ ଲାଗିଲାଣି। ସକାଳୁ ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ଗରମ ଲାଗୁଛି। ଆଉ ସାର୍ଙ୍କ କହିଥିବା ଟାଇମ୍ ବି ହେଇଗଲା, ତ ଯିବା ଆମେ ଗାଧେଇକି ଆସିବା। ଦେଖନ୍ତୁ, ମୁଁ ଏତିକି ଡ୍ରେସ୍ ଆହୁରି ବାକି ଅଛି, ତାକୁ ଭାଙ୍ଗିକି ରଖିବି। ଏଇ ରୁମ୍ଟାରେ ମୁଁ ଭାଙ୍ଗି ଭୁଙ୍ଗାକି ଏତିକି ଯାକ ଡ୍ରେସ୍ ରଖିଛି। ବି ସରିଯାଇଥାନ୍ତା, ମାମା ଟିକେ ମାନେ ପ୍ରୋବ୍ଲେମ୍ କଲା, ତ ସେଥିପାଇଁ ସରିଲାନି, ଯେଉଁଟାକି ମୁଁ ଏବେ ସାଙ୍ଗେ ସାଙ୍ଗେ ସାରିଦେବି ଆସିକି ଗାଧେଇ ପାଧେଇକି। ଏଇଟା ହିଁ ସେଇ ଜୀବନ ଯେଉଁଟାକି ମୁଁ ଚାହୁଁଥିଲି, ମାନେ ସବୁ କିଛି ଟାଇମିଂରେ ହଉ, ଟାଇମିଂରେ ମଣିଷ ଉଠୁ, ଟାଇମିଂରେ ରୋଷେଇ ହଉ, ହଜବେଣ୍ଡକୁ ଟାଇମିଂରେ ଖାଇବାକୁ ଦେବି, ପିଲାକୁ ଟାଇମିଂରେ ଖାଇବାକୁ ଦେବି, ମୁଁ ଟାଇମ୍ରେ ଖାଇବି, କାମ ସବୁ ହେଇଯିବ, ଘରେ କୌଣସି କାମ ମୋର ବାକି ରହିବନି, ଆଡ଼ିସନାଲ୍ କାମ ମୋତେ କିଛି ଦେଖାଯିବନି, ଘରେ ଅପରିଷ୍କାର ହେଇକି ଡ୍ରେସ୍ ପତ୍ର ପଡ଼ିବନି। ତ ଏଇଟା ହିଁ ସେଇ ଜୀବନ ଯେଉଁଟାକି ମୋତେ ଦରକାର ଥିଲା, ଯେଉଁଟା ଫିଲହାଲ ଏ ପର୍ଯ୍ୟନ୍ତ ଯାକେ ତ ହେଉଛି, ଲାଷ୍ଟରେ କ'ଣ ହେବ ମୁଁ ଜାଣିନି। ଗାଧେଇ ପାଧେଇକି ଆସି ସାରିଲା ପରେ ମାମାର କୀର୍ତ୍ତି ଦେଖ। ଟିଫିନରେ ଦେଇଥିଲି କମଳା, ଖାଇକି ତାକୁ ବେଡ଼୍ରେ ପକେଇଛି ଆଉ ଟିଫିନଟାକୁ ଓଲଟେଇ ଦେଇଛି। ଓଲଟେଇ ଦେଇକି ତା ଦେହରେ ମୋବାଇଲ ରଖିକି ଦେଖୁଛି। ଏମିତି ତୁ ଦେଖୁଛୁ? ଏଇଟା କାମ? ଏମିତି କାମ କରନ୍ତି? ଜାଣିଦେଲା ଯେ ମୁଁ ତା ନାଁରେ କହୁଛି, ସେଥିପାଇଁ ସେ ପୁଣି ବାପସ ରଖିଲାଣି ଟିଫିନରେ। ଇଲୋ ମାୟାଣୀ, ତତେ ଏତେ କଥା ଜଣା। ମା ଝିଅ ଏବେ ଆମେ ଦି ଜଣ ଯାକ ବିଜେ କଲୁ ଆମର ରୋଷେଇ ଘରେ। ଆଉ ରୋଷେଇ ଘରେ ଏବେ ଆମର ହବ ମାମା ପାଇଁ ଉଷୁନା ଭାତ। କାଲିଠୁ ଟିକିଏ ବେସନ ବଳି ଯାଇଛି, ଯାଉଛି ବାଇଗଣ ତାୱା ଭଜା କରିଦେବି। କାହିଁ ବେସନଟାକୁ ଫୋପାଡ଼ିବି? ଏଠି ଏଇଭଳିଆ ମୁଁ ବସେଇ ଦେଇଛି ଆମର ବାଇଗଣ ଭଜା, ଆଉ ଏଠି ବସିଛି ଉଷୁନା ଭାତ। ଆଉ ମାମାଟା ତ ମୋ ଉପରେ ଉଳେଇ ହେଇଛି। ଆଉ ପ୍ରେସର କୁକର ସିଟି ଦେଖିଲେ ମାମା କେମିତି ହେଉଛି ଦେଖନ୍ତୁ। ଆଜି ମୋର ଖାଇବାର ଅଛି ଭାତ, ଡାଲି, କଦଳୀ ଭଜା, ବାଇଗଣ ଭଜା ଆଉ ତା ସହିତ ଦହି କଡ଼ି। ଆର ମୋର ଏବେ ଟିକେ ଟିକେ ଖାଇଦେବୁ, କାରଣ ମାମା ତ ଅଲରେଡ଼ି ସେଉ ଖାଇଛି, କମଳା ଖାଇଛି, ଲେଟ୍ରେ ତାର ଖାଦ୍ୟ ଖାଇଛି। କିନ୍ତୁ ସକାଳୁ ମୁଁ ଗୋଟେ ପୁରୀ ଖାଇଛି ଆଉ ଏତିକି ଟିକେ ତରକାରୀ ଖାଇଛି, ସେଇଥିରେ ହିଁ ପୁରା ଅଛି ଏଯାଏଁ। ମୁଁ ଯେହେତୁ ଗାଧି ପାଧିକି ପଳେଇ ଆସିଛି, ତ ମୁଁ ଖାଇଦେବାକୁ ଚାହୁଁଛି। ମୁଁ ଚାହୁଁନି ମୋତେ ଥଣ୍ଡା ହେଇଯାଉ କି କିଛି ବି ପ୍ରୋବ୍ଲେମ୍ ହଉ, ତ ସେଥିପାଇଁ ମୁଁ ଖାଇବା ପାଇଁ ବସି ପଡ଼ିଛି। ଅଦରୱାଇଜ୍ ଲଞ୍ଚର ଟାଇମ୍ ତ ଏବେ ବିଲକୁଲ ବି ହେଇନି। ହଁ ନା ମାମା, ଲଞ୍ଚ ଟାଇମ୍ ହେଇନି? ମାମା ମୋର ଏଇଟା ବଦମାସି କରୁଛି, ବହୁତ ସାରା ବଦମାସି। ମାମା ଆଉ ଅଧଘଣ୍ଟା ପରେ ଗାଧିବ, ଗାଧୋଇ ସାରିଲା ପରେ ତାକୁ ମୁଁ ଖାଇବାକୁ ଦେବି। ମା ମୋର ଆଜ୍ ୟୁଜୁଆଲ୍ ପୁଣି ଆସିଗଲା, କହିଲା କୋଳରେ ବସିକି ଖାଇବାକୁ ପଡ଼ିବ। ନା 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 ନା, ଏଇଟା ହିଁ ହେଉଛି ସେଇ ଜୀବନ ଯୋଉଟାକି ମୁଁ ଚାହୁଁଥିଲି। ଚାଲ ଗାଧେଇବୁ, ଚାଲ। ଗାଧେଇବୁନି? ଆଉ କ'ଣ କରିବୁ? ବୁନି ବାଘ ଦେଖିବୁ? ଚାଲ ଖା, ଚାଲ ଗାଧିବୁ, ଚାଲ। ଗାଧିବୁନି? ଗାଧିବୁନି? ଗାଧେଇବୁନି? ଶୁଣ ଶୁଣ, ମାମା ଆଜି ଡାଇରେକ୍ଟ କହୁଛି, ମୁଁ ଗାଧେଇବିନି, ମୋତେ ଭାତ ଖାଇବାକୁ ଦେ ଆଉ ବାଘ ଲଗା, ମୁଁ ଦେଖିବି, କିନ୍ତୁ ମୁଁ ଗାଧେଇବିନି। ତାକୁ କ'ଣ ଫିଲ୍ ହେଉଛି କେଜାଣି, ଆଜି ସେ ଗାଧେଇବାକୁ ଇଣ୍ଟରେଷ୍ଟେଡ୍ ନୁହଁ। ହେଲା ନ ଗାଧଉ ଆଜି ବେଟର ହବ, କାଲି ହିଁ ଗାଧେଇବି ତାକୁ। ଟାଇମ୍ ଆସିକି ହେଇଗଲାଣି 2ଟା 10। ମାମା କ'ଣ କରୁଛି ଦେଖିବେ? ମାମା ନଟିଆ ଦେଖୁଛି। ଆଉ ଟିକେ ସମୟ ପରେ ମୁଁ ପୁରା ଶୋଇପଡ଼ିବି, କଫ୍ ସିରପ୍ ଖାଇବି ଆଉ ମେଡ଼ିସିନ ଖାଇକି ଶୋଇଯିବି। କାଲି ଏତିକି ଟାଇମ୍ ବେଳକୁ ନା ମୋତେ ବହୁତ ବିରକ୍ତ ଲାଗୁଥିଲା, ମୋତେ ବିଲକୁଲ ବି ଭଲ ଲାଗୁନଥିଲା। କିନ୍ତୁ ଆଜି ମୋର ପ୍ରାୟ ଗୁଡ଼ାଏ କାମ ସରିଯାଇଛି, ତ ମୁଁ ଭାବୁଛି ମାମାକୁ ଧରିବି ଆଉ ଶୋଇପଡ଼ିବି। ଆଉ ଆଜି ଅଲରେଡ଼ି 10 ମିନିଟ୍ର ଭିଡ଼ିଓ ବି ହେଇସାରିଲାଣି। ମୁଁ ଭିଡ଼ିଓ ବି ଏଡ଼ିଟିଂ ସାରି ଦେଇଛି 2ଟା 10 ଭିତରେ। So I am happy, I am quite happy. ତ ଏଇଟା ହିଁ ସେଇ ଜୀବନ ଯେଉଁଟାକି ମୁଁ ଖୋଜୁଥିଲି। ତ ଯିବି ଆଉ ଏବେ ଶୋଇବି। ବାଏ, ଟାଟା, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ ଯଦି ଆପଣ ନିଜ ସହିତ କିଛି ରିଲେଟ୍ କରିପାରିଲେ, ମାନେ ମୁଁ ଯାହା ବି କହିଲି, ଯଦି ଆପଣମାନଙ୍କ ସହିତ ବି ସେଇ ସେମ୍ ଜିନିଷ ଗୁଡ଼ାକ କେବେ ହେଇଛି, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଟାଟା।